ଯେହେତୁ ପୁଅ ଏବେ ଫେରିକିରି ଆସିଛି ଘରକୁ, ତ କେତେ ଭୟଭୀତ ଥିଲେ ଏବଂ ଆପଣ କଣ କହିବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କଣ କହିବେ, ତାଙ୍କର ପ୍ରୟାସ ଯୋଗୁଁ ଆଜି ଆପଣଙ୍କ ପୁଅ ଆପଣଙ୍କ ଘରେ?
ଆମେ ବହୁତ ବହୁତ ଧନ୍ୟବାଦ ଯେ ମୋ ପୁଅ ମୋ ଘରକୁ ଫେରି ଆସିଛି। ଆଉ ଆମ ଘର ଏବେ ତ ପୁରା କାନ୍ଦ ବୋବାଳି ଷ୍ଟାର୍ଟ ହେଇଯାଇଥିଲା, ପୁରା ଖାଇବା ପିଇବା ସବୁ ବନ୍ଦ ହେଇଯାଇଥିଲା। ଯେଉଁଦିନ ବର୍ଡ଼ର କ୍ରସ୍ କଲା, ସେଦିନ ତ ପୁରା କାନ୍ଦି କାନ୍ଦି ପୁରା ହାଲତ ଖରାପ ହେଇଯାଇଥିଲା। Thanks to Narendra Modi and Naveen Patnaik କି ପୁଅ ସୁରକ୍ଷିତ ଭାବରେ ଘରକୁ ଫେରି ଆସିଲା।
କେତେ ଭୟଭୀତ ଥିଲେ?
ବହୁତ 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 ଭୟଭୀତ ଥିଲୁ, କ'ଣ ହବ, କେମିତି ହବ, କେମିତି ସେ ସେଫଲି ଘରକୁ ଫେରି ଆସିବ, ବହୁତ।
ଆଉ କଣ କହିବେ ଭାରତ ସରକାର ଆଉ ରାଜ୍ୟ ସରକାରଙ୍କୁ କଣ କହିବେ, ଯେହେତୁ ଓଡିଶାର ଆହୁରି ମଧ୍ୟ ପିଲାମାନେ ସେଠି ଏପର୍ଯ୍ୟନ୍ତ ଅଛନ୍ତି?
ନାଇଁ, ମୋ ପୁଅ ଯେମିତି ଫେରି ଆସିଛି, ଭଗବାନ କରନ୍ତୁ ସମସ୍ତଙ୍କ ପୁଅମାନେ ସେମିତି ସେଫଲି ଘରକୁ ଫେରି ଆସନ୍ତୁ, ଭଗବାନଙ୍କ ଠାରେ ସେତିକି ପ୍ରାର୍ଥନା।
ନା, ନିଶ୍ଚିତ ଭାବରେ ତାଙ୍କର ଆଈ ମା ଅଛନ୍ତି, ଦେଖନ୍ତୁ ସେ ମଧ୍ୟ କାନ୍ଦିକିରି କୋଉଭଳି ଭାବରେ ଖୁସିରେ ଖୁସିରେ ଲୁହ ଗଦଗଦ ହେଇଯାଉଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ଆପଣଙ୍କର ଅଭିଳାଷ ଫେରି ଆସିଛନ୍ତି ଘରକୁ?
ଫେରି ଆସିଲେ ଖୁସି ଲାଗୁଛି। ମୁଁ ତ ଶଯ୍ୟାଶାୟୀ ହେଇଯାଇଥିଲି 4 ଦିନ, ବହୁତ ଚିନ୍ତା ଲାଗୁଥିଲା କେନ୍ତା ଆସିବା ବୋଲିକିରି। ବର୍ଡରରେ ଯେନ୍ ଫସି ରହିଥିଲା, ଭାବି ନି ପାରୁଥାଇ। ବହୁତ ବହୁତ ଧନ୍ୟବାଦ, ଆସିଲା।
ନିଶ୍ଚିତ ଭାବରେ ଗାୟତ୍ରୀ, ଶୁଣୁଥିଲେ କୋଭଳି ଭାବରେ ତାଙ୍କ ମା ଏବଂ ତାଙ୍କର ଯୋଉ ଆଈ ମା ରହୁଛନ୍ତି, କେତେ ଭାବବିହ୍ୱଳ ହେଇଯାଇଛନ୍ତି। ଆଖିରୁ ଲୁହ ଗଦଗଦ।
ପୁରା ପରିବାର।